ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି +3 ଫାର୍ଷ୍ଟ ଇୟର୍ ପିଲାଙ୍କର EVS କ୍ଲାସ୍କୁ। ଏଇଟା କାର କାର +3 ଫାର୍ଷ୍ଟ ସେମିଷ୍ଟର ଅଛି, କାର କାର +3 ସେକେଣ୍ଡ ସେମିଷ୍ଟର ଅଛି। ମୁଁ ଆପଣଙ୍କୁ ଦୟାପୂର୍ବକ ଅନୁରୋଧ କରୁଛି, ଆପଣ ଟିକେ ଆପଣଙ୍କ କଲେଜରୁ ବୁଝିବେ କି ଏଇଟା ଆପଣଙ୍କର କେଉଁ ସେମିଷ୍ଟରରେ ପଢ଼ା ହେଉଛି, ଫାର୍ଷ୍ଟ ସେମିଷ୍ଟରରେ ପଢ଼ା ହେଉଛି କି ସେକେଣ୍ଡରେ ପଢ଼ା ହେଉଛି, ଭଲସେ ବୁଝିବେ, ତାପରେ କ୍ଲାସ୍ ଆଟେଣ୍ଡ କରିବେ। କିନ୍ତୁ ଆମର ଆଜ୍ଞା ମେନ୍ ମୋଟିଭ୍ କ'ଣ କହିଲେ? ଆମର ଆଜ୍ଞା ମେନ୍ ମୋଟିଭ୍ ହେଉଛି ପରୀକ୍ଷା ଉଦ୍ଦେଶ୍ୟ ନୁହଁ। ଆମର ମେନ୍ ମୋଟିଭ୍ ହେଉଛି ଆପଣ କେମିତି ପାଠ ଶିଖିବେ, ଆପଣଙ୍କ ପାଖରେ କିନ୍ତୁ ଗୋଟେ ସଠିକ୍ ବାର୍ତ୍ତାଟେ ପହଞ୍ଚୁ, ବୁଝିଲେ? ଯଦି ଆପଣ ଆଜି ପାଠ ଶିଖିଛନ୍ତି, କାଲି ଆପଣ ଯେମିତିଆ ପରୀକ୍ଷା ଆସୁଛି ଆସୁ, ବଢ଼ିଆ ମାର୍କ ରଖିବେ, ବୁଝିଲେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖିବା ପୂର୍ବରୁ ମଧ୍ୟ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଟେଲିଗ୍ରାମର ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ, ତ ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ହଁ, ଦେଖନ୍ତୁ, ଆଚ୍ଛା, ଯେଉଁ ପଢ଼ିବେ ଆଜି ଜୀବମଣ୍ଡଳ, ଟପିକ୍ ହେଉଛି ଜୀବମଣ୍ଡଳ ଆଜି ପଢ଼ିବେ। ତାକୁ ଇଂଲିଶରେ କହନ୍ତି ବାୟୋସ୍ଫିୟର କହନ୍ତି। କ'ଣ କହନ୍ତି? ବାୟୋସ୍ଫିୟର। ଆଚ୍ଛା, ୟା ପୂର୍ବରୁ ଆପଣ କ'ଣ କ'ଣ ପଢ଼ିଥିଲେ? ୟା ପୂର୍ବରୁ ଆପଣ ବାୟୁମଣ୍ଡଳ କଥା କହିଥିଲି ମୁଁ ଆପଣଙ୍କୁ, ତାପରେ ବାରିମଣ୍ଡଳ କଥା କହିଥିଲି, ସେମିତି ଅଶ୍ମମଣ୍ଡଳ କଥା ମଧ୍ୟ ମୁଁ କହିଥିଲି। ଆଜି ମୁଁ ଆପଣଙ୍କୁ କହିବି ଜୀବମଣ୍ଡଳ ବା ଜୈବମଣ୍ଡଳ, ବୁଝିଲେ? ଆଚ୍ଛା, ବାୟୁମଣ୍ଡଳ କ'ଣ କ'ଣ କହିଥିଲି ବାୟୁମଣ୍ଡଳରେ? ହେଁ, ପୃଥିବୀକୁ ଯେଉଁ ପତଳା ଗ୍ୟାସୀୟ ଆବରଣ ଘେରି ରହିଛି ତାକୁ କହନ୍ତି ବାୟୁମଣ୍ଡଳ। ଠିକ୍ ସେମିତି ବାରିମଣ୍ଡଳ କ'ଣ କହିଥିଲି? ପୃଥିବୀରେ ଯେଉଁ ଜଳଭାଗ ରହିଛି ତାକୁ କ'ଣ କହନ୍ତି? ବାରିମଣ୍ଡଳ। ଠିକ୍ ସେମିତି ଅଶ୍ମମଣ୍ଡଳ କ'ଣ କହିଥିଲି? ପୃଥିବୀରେ ଯେଉଁ ଶିଳାସ୍ତର ଅଛି ବା ଯେଉଁ କଠିନ ଭାଗ ରହିଛି ତାକୁ କ'ଣ କହନ୍ତି? ଅଶ୍ମମଣ୍ଡଳ କହନ୍ତି। ତାହେଲେ ଜୈବମଣ୍ଡଳ ତାହେଲେ କ'ଣ? ପୃଥିବୀରେ ଯେଉଁ ଜୀବ ଅଛନ୍ତି ସେମାନଙ୍କୁ ଜୈବମଣ୍ଡଳ କହନ୍ତି? ସେମାନଙ୍କ ମଣ୍ଡଳକୁ ଜୈବମଣ୍ଡଳ କହନ୍ତି କି? ଆରେ ଜୀବ କେଉଁଠି ନାହାନ୍ତି କହିଲେ? ଆପଣ ଭାବନ୍ତୁ, ଜୀବ କେଉଁଠି ନାହାନ୍ତି? ଜୀବ କ'ଣ ଗୋଟେ ପର୍ଟିକୁଲାର ଖାଲି ସ୍ଥଳ ଭାଗରେ ରହୁଛନ୍ତି? ପାଣିରେ ରହୁନାହାନ୍ତି? ହେଁ, ଶିଳାରେ ରହୁନାହାନ୍ତି? ବାୟୁରେ ରହୁନାହାନ୍ତି? ଅଣୁଜୀବ ବୁଲୁନାହାନ୍ତି ବାୟୁରେ? ଆପଣ ଭାବନ୍ତୁ, ତାହେଲେ କ'ଣ ହେବ ଜୈବମଣ୍ଡଳ ଡେଫିନେସନ୍? ତାହେଲେ କ'ଣ ହେବ? ମନେ ରଖନ୍ତୁ, ଏଇଟା ହେଉଛି ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଅଶ୍ମମଣ୍ଡଳର ସଂଯୋଗରେ ପ୍ରାଣୀମାନଙ୍କୁ ସୁହାଇଲା ଭଳି ଯେଉଁ ସ୍ତର ସୃଷ୍ଟି ହୋଇଥାଏ ତାକୁ କୁହନ୍ତି ଜୈବମଣ୍ଡଳ। ଭଲସେ ବୁଝନ୍ତୁ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଅଶ୍ମମଣ୍ଡଳର ସଂଯୋଗରେ ପ୍ରାଣୀମାନଙ୍କୁ ସୁହାଇଲା ଭଳି ଜୀବନ ଧାରଣର ଯେଉଁ ସ୍ତର ସୃଷ୍ଟି ହୋଇଥାଏ ବା ଯେଉଁ ମଣ୍ଡଳ ସୃଷ୍ଟି ହୋଇଥାଏ ତାହାକୁ ଜୈବମଣ୍ଡଳ କହନ୍ତି। କ୍ଲିଅର? ବୁଝା ପଡ଼ିଲା? ତାହେଲେ ଆଜ୍ଞା ପ୍ରଥମେ ଦେଖନ୍ତୁ, ଗୋଟେ ପ୍ରାଣୀ ଯେତେବେଳେ ଖାସ କରି ରହିବ ତାହେଲେ ସେ କେଉଁଠି ରହିବ ଆପଣ ଭାବୁଥିବେ। ମୁଁ ଆପଣଙ୍କୁ ଆଜି ପୁରା ପଏଣ୍ଟ କଥା କହିବି। ଦେଖନ୍ତୁ, ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି? କେଉଁଠି ରହୁଛନ୍ତି? ଆପଣଙ୍କ ଘରେ ରହୁଛନ୍ତି। ମାନେ ଆପଣ ଗୋଟେ ଘରଟେ କରିଦେଇଛନ୍ତି, ସେଠି ରହୁଛନ୍ତି। ବାଘ କେଉଁଠି ରହୁଛି? ବାଘ ଜଙ୍ଗଲରେ ରହୁଛି। ସାପ କେଉଁଠି ରହୁଛି? ବଣୁଆ ଜାଗାରେ ରହୁଛି ସାପ। ଏସନ ତାହେଲେ ଏଇଠି ଆପଣ ଗୋଟେ କଥା ଭାବନ୍ତୁ, ମୋ କଥାକୁ ଆପଣ ଭଲସେ ବୁଝନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆଗକୁ ଯିବେ। ଦେଖନ୍ତୁ, ତାହେଲେ ସମସ୍ତଙ୍କର ଆଜ୍ଞା ରହିବା ସ୍ଥାନ ହେଉଛି ଅଲଗା ଅଲଗା। ଏଠି ଆପଣଙ୍କର ରହିବା ସ୍ଥାନ ଅଲଗା, ସାପର ରହିବା ସ୍ଥାନ ଅଲଗା, ଆଉ ବାଘର ରହିବା ସ୍ଥାନ ମଧ୍ୟ ଅଲଗା। ତ ସିଏ ତାହେଲେ କେମିତି ରହୁଛି? ସେ ଯେଉଁ ରହିବା ସ୍ଥାନରେ ରହୁଛି ତାହେଲେ କେମିତି ରହୁଛି? ସେ ଏମିତି ଗୋଟେ ଜାଗାରେ ରହୁଛି ଯେଉଁଠିକି ତା ପାଇଁ ଖାଦ୍ୟ ମିଳିବ। ନ ଆରେ ବାଘ ଜଙ୍ଗଲ ଯଦି ନ ରହିବ, ଯଦି ଘର ଆସିକି ଏଠି ମାନେ ଆପଣଙ୍କ ଜାଗାରେ ରହିବ, ତା ଲୋକ ତାକୁ ରଖିବେ? ଆଉ ଲୋକ ତାକୁ ରଖିବେ କି? ତ ଡରିକି ମରିକି ପୁରା ଛେରି ପାଣି ହେଇଯିବ ଏଥିରେ। ନ ଆପଣ ଅବଶ୍ୟ ବାଘକୁ ଡରିବେ, କିଛି କଥା ନାହିଁ, କିନ୍ତୁ ବାଘ ମଧ୍ୟ ଦେଖନ୍ତୁ, ଦୁନିଆରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଭୟ କାହାକୁ କହିଲେ? ମଣିଷକୁ। ମନେ ରଖିଥାନ୍ତୁ, ଦୁନିଆରେ ଆଜ୍ଞା ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଭୟ ହେଉଛି ମଣିଷକୁ। ତାହେଲେ ବାଘ କେମିତି ନ ଡରିବ ମଣିଷକୁ? ଆପଣ ଭାବୁଛନ୍ତି ବାଘ ହିଁ ମଣିଷକୁ ବହୁତ ଡରେ, କିନ୍ତୁ ଆପଣ ଭୁଲ ବୁଝୁଛନ୍ତି। ଆପଣ ବାଘକୁ ଡରୁଛନ୍ତି ଠିକ୍ ଅଛି, ସେ ଗୋଟେ ହିଂସ୍ର ପ୍ରାଣୀ ଠିକ୍ ଅଛି, କିନ୍ତୁ ବାଘ ମଧ୍ୟ ଆପଣଙ୍କୁ ଡରୁଛି। ସେ ଡରିକି ଆପଣଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଛି, ବୁଝିଲେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ତାହେଲେ ଏଇଠି ବାଘ ରହୁଛି ଜଙ୍ଗଲରେ, ବାଘ ତ ଆପଣଙ୍କ ଘର ଭିତରେ ଆସିକି ରହୁନି ନା, କି ଆପଣଙ୍କ ଗାଁ ଗଣ୍ଡାରେ ଆସିକି ରହୁନି ନା। ତ ତାର ଖାଦ୍ୟଟା କେଉଁଠି ଅଛି? ହାଁ, ଜଙ୍ଗଲରେ ଅଛି। କାହିଁକିନା ଜଙ୍ଗଲରେ ତାଠୁ ଦୁର୍ବଳ ପ୍ରାଣୀମାନେ ଅଛନ୍ତି, ଯେଉଁମାନଙ୍କୁ ସେ ଖାସ କରି ଆହାର ରୂପେ ଗ୍ରହଣ କରିପାରିବ। ହଁ, ତାହେଲେ ଏଇଠି ଆପଣ ଯେଉଁଠି ରହୁଛନ୍ତି, ଏଇଠି ଆପଣଙ୍କର ଖାଦ୍ୟଟା ଅଛି ବୋଲି ଆପଣ ଏଠି ରହୁଛନ୍ତି ନା ଆଉ ତାହେଲେ ଆପଣ ତାହେଲେ ଜଙ୍ଗଲରେ ଯାଇକି ରହୁନାହାନ୍ତି। ଆପଣଙ୍କର ଖାଦ୍ୟଟା ଏଇଠି ଅଛି ବୋଲି ଆପଣ ଏଠି ରହୁଛନ୍ତି। ଠିକ୍ ସେମିତି ସାପର ଖାଦ୍ୟଟା ବଣୁଆ ଜାଗାରେ ଅଛି ବୋଲି ସେ ଯାଇକି ବଣୁଆ ଜାଗାରେ ରହୁଛି ସାପ। ହଁ, ତାହେଲେ ଏଇଠି ଆପଣ ବୁଝନ୍ତୁ, ଯେଉଁଠି ଯିଏ ରହିବା କଥା, ଯଦି ସିଏ ସେଇଠି ରହିଲା, ତାକୁ କ'ଣ କୁହାଯିବ? ପରିସ୍ଥାନ କୁହାଯିବ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଟିକେ ବୁଝନ୍ତୁ ଆଜ୍ଞା। ପ୍ରାୟତଃ ଅଧିକାଂଶ ପିଲା ଏଠି କନଫ୍ୟୁଜରେ ପଡ଼ିଥାନ୍ତି, ସାର୍ ପରିସ୍ଥାନ ମାନେ କ'ଣ, ପରିସଂସ୍ଥା ମାନେ କ'ଣ? ପରିସ୍ଥାନ ମାନେ କ'ଣ, ପରିସଂସ୍ଥା ମାନେ କ'ଣ? ଆରେ ପରିସ୍ଥାନ ମାନେ ମୁଁ ଯେମିତି ଆପଣଙ୍କୁ କହିଲି ଗୋଟେ ସୁହାଇଲା ଭଳିଆ ସ୍ଥାନ, ଯେଉଁଠି ଆପଣଙ୍କର ଖାଦ୍ୟଟା ମହଜୁଦ ହେଇକି ଥିବ, ସେଇଟା ହେଉଛି ଆପଣଙ୍କର ପରିସ୍ଥାନ। ପରିସଂସ୍ଥା ନୁହଁ, ପରିସ୍ଥାନ। ପରିସଂସ୍ଥା ତାହେଲେ କ'ଣ? ପରିସଂସ୍ଥା ମାନେ ଆପଣ ଯେଉଁ ଜାଗାରେ ଅଛନ୍ତି, ବୁଝନ୍ତୁ, ଆପଣ ଯେଉଁ ଜାଗାରେ ଅଛନ୍ତି ତ ସେଇ ଜାଗାରେ ଆହୁରି ପୁଣି ବହୁତ ସାରା ଜିନିଷ ଅଛି ନା। ଆପଣ ଯେଉଁ ପରିବେଶରେ ଅଛନ୍ତି ତ ସେଇ ପରିବେଶରେ ଯେଉଁ ଭୌତିକ, ରାସାୟନିକ, ହଁ, ଯାହା ବି କିଛି ଅଛି, ଯେଉଁ ବସ୍ତୁ ଅଛି, ଯାହା ବି କିଛି ଅଛି, କିମ୍ବା ଯେଉଁ ପ୍ରାଣୀମାନେ ଅଛନ୍ତି, ତ ସେମାନଙ୍କ ହାତରେ ଯଦି ଆପଣ ଗୋଟେ ସହାବସ୍ଥାନ କଲେ, ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରି ଆପଣ ଚଳିଲେ, ତାହେଲେ ତାକୁ କୁହାଯିବ ପରିସଂସ୍ଥା। ବୁଝିଲେ? ଯେମିତି ଆପଣ ଦେଖନ୍ତୁ, ଆପଣ ଏଇଠି ବର୍ତ୍ତମାନ ଅଛନ୍ତି, ଆପଣଙ୍କ ଘରେ ବର୍ତ୍ତମାନ ଆପଣ ଅଛନ୍ତି, ବୁଝିଲେ? ତ ଆପଣ ଯେଉଁ ବର୍ତ୍ତମାନ ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କ ପରିବେଶ କଥା ଆପଣ ଭାବନ୍ତୁ। ଆପଣ ବାରିପଟକୁ ଯାଉଛନ୍ତି, ଦାଣ୍ଡପଟକୁ ମଧ୍ୟ ଯାଉଛନ୍ତି, ବୁଝୁନ? ତ ଏଇ ବାରିପଟ ଦାଣ୍ଡପଟ ଏମିତି କେତେ କୁଆଡ଼େ ଯାଉଛନ୍ତି, ମାର୍କେଟକୁ ଯାଉଛନ୍ତି, ତାପରେ ସେମିତି ପୋଖରୀ ତୁଠକୁ ପଳାଉଛନ୍ତି ଗାଧୁଆ ପାଧୁଆ କରିବା ପାଇଁ, ଏସନ ଯାଉନାହାନ୍ତି? ଯାଉଛନ୍ତି ନା? ତ ଆଜ୍ଞା ଦେଖନ୍ତୁ, ତ ସେଇଠି ଆପଣ କ'ଣ କରୁଛନ୍ତି ନା ଗୋଟେ ସହାବସ୍ଥାନ କରୁଛନ୍ତି, ସମସ୍ତଙ୍କ ହାତରେ ମିଶି ମାସିକି ଚଳୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ଗୋଟେ ଭୌତିକ ଆଉ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଉଛି, ହେଉନି? ଆରେ ଭୌତିକ ପ୍ରକ୍ରିୟା ସୃଷ୍ଟି ହେଉଛି, ରାସାୟନିକ ପ୍ରକ୍ରିୟା ମଧ୍ୟ ସୃଷ୍ଟି ହେଉଛି, ବୁଝିଲେ? ତ ଏଇ ଯେଉଁ ସହାବସ୍ଥାନ ଭିତରେ ଯେଉଁ ଭୌତିକ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଉଛି, ଆପଣ ଯେଉଁ ଚଳପ୍ରଚଳ କରୁଛନ୍ତି, ଆପଣ ଯେଉଁ ବଞ୍ଚିବା ପାଇଁ ଗୋଟେ ରାହା ପାଉଛନ୍ତି, ହଁ, ସେଇଟା ହେଉଛି ପରିସଂସ୍ଥା। କ୍ଲିଅର? ତ ଆମେ ଚାଲନ୍ତୁ ବର୍ତ୍ତମାନ ପରିସ୍ଥାନ ଉପରେ ଟିକେ ରିଡ଼ିଂ କରିବା। ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କ ବହିରେ। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ପ୍ରକାର ଜୀବ ଅଛନ୍ତି। ଜୀବଜଗତର ଦୁଇ ଭାଗରେ ବିଭକ୍ତ ଖାସ କରି, ଯଥା ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ଆମର ଚତୁଃପାର୍ଶ୍ୱରେ ଅନେକ ପ୍ରାଣୀ ଆଉ ଉଦ୍ଭିଦ ଦେଖିବାକୁ ପାଇଥାଉ। ଆମେ ଦେଖିପାରୁଥିବା ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ବ୍ୟତୀତ ଜଳ, ସ୍ଥଳ ଓ ଆକାଶ ଚାରିଆଡ଼େ ଆହୁରି ଅନେକ ଜୀବ ମଧ୍ୟ ରହିଥାନ୍ତି। ସେମାନେ ଖାଲି ଆଖିକୁ ଦୃଷ୍ଟିଗୋଚର ହୋଇନଥାନ୍ତି, ତେଣୁ ସେଗୁଡ଼ିକୁ ଅଣୁଜୀବ ବୋଲି ଆଖ୍ୟା ଦିଆଯାଉଛି। ଉପଯୁକ୍ତ ବାତାବରଣ ନଥିଲେ ଜୀବର ବଞ୍ଚିବା ଓ ବଂଶ ବିସ୍ତାର କରିବା ସମ୍ଭବ ହୋଇନଥାଏ। ଉପଯୁକ୍ତ ଖାଦ୍ୟ ପାନୀୟ, ଅନୁକୂଳ ଜଳବାୟୁ ଓ ବାସସ୍ଥାନରେ ସୁବିଧା ଥିଲେ ଜୀବ ସେଠାରେ ରହି ବଢ଼େ ଓ ବଂଶ ବିସ୍ତାର କରେ। ଜୀବର ପ୍ରାକୃତିକ ବାସସ୍ଥାନକୁ ପରିସ୍ଥାନ ବୋଲି କୁହାଯାଏ। ଦେଖନ୍ତୁ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ଲାଷ୍ଟ ପଏଣ୍ଟ ଦେଖନ୍ତୁ, ଜୀବର ଆଜ୍ଞା ପ୍ରାକୃତିକ ବାସସ୍ଥଳୀକୁ କ'ଣ କହନ୍ତି? ପରିସ୍ଥାନ କହନ୍ତି ବା ହାବିଟାଟ୍ କହନ୍ତି। ହଁ, ତ ହାବିଟାଟ୍ରେ ଆଜ୍ଞା ବହୁତ ସାରା ଜିନିଷ ଅଛି, ଜଳ ଅଛି, ସ୍ଥଳ ଅଛି, ଆକାଶ ଅଛି, ବହୁତ ସାରା ଜିନିଷ ଅଛି। ଆଉ ସବୁଠି ମଧ୍ୟ ଭିନ୍ନ ଭିନ୍ନ ପ୍ରାଣୀ ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ଏକ୍ଜାମ୍ପଲ୍ ଦେଲି ଟିକେ ଟିକେ। ହଁ, ବାଘ କଥା କହିଲି, ତାପରେ ସାପ କଥା କହିଲି, ଆପଣଙ୍କ କଥା ମଧ୍ୟ କହିଲି। ହଁ, କାହିଁକିନା ଆପଣ ଯେଉଁଠି ଅଛନ୍ତି ଖାସ କରି ସେଇଟା ହେଉଛି ଆପଣଙ୍କ ପ୍ରାକୃତିକ ବାସସ୍ଥଳୀ, ଆଉ ସେଇଟାକୁ ଆପଣ କ'ଣ କହିବେ ନା ପରିସ୍ଥାନ କହିବେ। କ୍ଲିଅର୍? ଏବେ ମୁଁ ଆପଣଙ୍କୁ କହିବି ପରିସ୍ଥାନର ପ୍ରକାର ବା ଟାଇପ୍ସ ଅଫ୍ ହାବିଟାଟ୍। ଦେଖନ୍ତୁ, ବିଭିନ୍ନ ଜୀବ ଭିନ୍ନ ଭିନ୍ନ ପରିସ୍ଥାନରେ ବାସ କରିଥାନ୍ତି। ଯେମିତି ଆପଣ ଦେଖନ୍ତୁ, ବାଘ, ତାପରେ ଭାଲୁ ଜଙ୍ଗଲରେ ବାସ କରିଥାନ୍ତି, ଚଢ଼େଇ ଏଠି ଗଛ ଉପରେ ବାସ କରେ, ଓଟ ଏଠି ମରୁଭୂମିରେ ବାସ କରେ, ଆଉ ତିମି ଏଠି ଗଭୀର ସମୁଦ୍ରରେ ରହିଥାଏ। ଠିକ୍ ନା? ତ ସେହିପରି ପଦ୍ମ, କଇଁ, ଚିଙ୍ଗୁଡ଼ିଆ ଦଳ ଇତ୍ୟାଦି ଜଳରେ ରହିଥାନ୍ତି। ତାପରେ ବର, ଅଶ୍ୱତ୍ଥ, ସେମିତି ଯାହା ବି କିଛି ଗଛ ରହିଲା, ତ ସେମାନେ କେଉଁଠି ରହିଥାନ୍ତି ନା ସ୍ୱଳ୍ପ ଆର୍ଦ୍ରଭୂମିରେ ରହିଥାନ୍ତି। ସେମିତି ଖଜୁରୀ, ସିଝୁ ଜାତୀୟ ଗଛ ମରୁଭୂମିରେ ରହିଥାନ୍ତି। ତାପରେ ପାଇନ୍ ଜାତୀୟ ଗଛ ହିମାଳୟର ବରଫପାତ ଅଞ୍ଚଳରେ ଦେଖିବାକୁ ମିଳେ। ହଁ, ତାହେଲେ ଯିଏ ଯେଉଁଠି ରହିବା କଥା ଯଦି ସିଏ ସେଇଠି ରହିଲା, ଯଦି ସେଇଟା ତା'ର ପ୍ରାକୃତିକ ବାସସ୍ଥଳୀ ହେଲା, ତାକୁ କୁହାଯିବ ପରିସ୍ଥାନ। ହେଲା, ତ ବିଭିନ୍ନ ପ୍ରକାର ପରିସ୍ଥାନ କଥା ମଧ୍ୟ ମୁଁ ଆପଣଙ୍କୁ କହିଲି, ଏକ୍ଜାମ୍ପଲ୍ ଦେଲି, ଆପଣ ମଧ୍ୟ ଦେଖି ମଧ୍ୟ ପାରୁଛନ୍ତି ଏଇଠି। ହଁ, ତ ମଣିଷ କିନ୍ତୁ ଆଜ୍ଞା ଏମିତି ଗୋଟେ ପ୍ରାଣୀ, ମନେ ରଖନ୍ତୁ, ମଣିଷ ଗୋଟେ ଆଜ୍ଞା ଏମିତି ଗୋଟେ ପ୍ରାଣୀ ଯିଏକି ଆଜ୍ଞା ନିଜ ରୁଚି ଅନୁସାରେ ସେ ସ୍ଥାନ ପରିବର୍ତ୍ତନ କରେ, ନିଜର ରୁଚି ଅନୁସାରେ ସେ ଉପଯୁକ୍ତ ପରିବେଶ ସୃଷ୍ଟି କରିକି ସେଇଠି ରହେ। ଯେମିତି ଆପଣ ଦେଖନ୍ତୁ, ଗୋଟେ ମଣିଷ ଚାହିଁଲେ ଗଛ ଉପରେ ମଧ୍ୟ ଘର କରି ରହୁଛି, ସେଇ ମଣିଷ ପାଣିରେ ଜାହାଜ ଭିତରେ ମଧ୍ୟ ଘର କରି ରହୁଛି, ସେଇ ମଣିଷ ଆକାଶ ଉପରେ ମଧ୍ୟ କେମିତି କ'ଣ କରିକି ଘର କରି ରହୁଛି। କାହିଁକିନା ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ବା ବିଜ୍ଞାନ ଯୁଗରେ ଆଜ୍ଞା ସବୁ କିଛି ବି ଅସମ୍ଭବ ନୁହେଁ ଆଜ୍ଞା, କିଛି ବି ନୁହଁ, ସବୁକିଛି ସମ୍ଭବ। ବୁଝିଲେ? ସବୁକିଛି ମଣିଷ ହିଁ କରିପାରିବ। ତେଣୁକରି ଆଜ୍ଞା ମନେ ରଖିଥାନ୍ତୁ, ସବୁ ପ୍ରାଣୀ ଯିଏ ଯେଉଁଠି ଖାସ କରି ତାଙ୍କର ପ୍ରାକୃତିକ ବାସସ୍ଥଳରେ ରହୁଛନ୍ତି, ତାଙ୍କର ପରିସ୍ଥାନରେ ରହୁଛନ୍ତି। କିନ୍ତୁ ଆଜ୍ଞା ମଣିଷ ହେଉଛି ଏମିତି ଗୋଟେ ପ୍ରାଣୀ ଯିଏକି ଖାସ କରି ନିଜର ରୁଚି ଅନୁସାରେ ସେଠି ସ୍ଥାନ ପରିବର୍ତ୍ତନ କରିପାରିବ, ସେ ଉପଯୁକ୍ତ ପରିବେଶ ସୃଷ୍ଟି କରିକି ସେଠି ମଧ୍ୟ ରହିପାରିବ। କ୍ଲିଅର? ବାସ୍। ତାପରେ କଥା ହେଉଛି ପରିସ୍ଥାନ ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ ତାହେଲେ କ'ଣ କ'ଣ ହେଇଛି? ମୁଁ ଆପଣଙ୍କୁ ୟା ପୂର୍ବରୁ କହିଲି ପରିସ୍ଥାନର ପ୍ରକାର କଥା କହିଲି, ପରିସ୍ଥାନ କାହାକୁ କୁହନ୍ତି କହିଲି। ଏବେ କହିବି ପରିସ୍ଥାନ ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ। ଦେଖନ୍ତୁ, କେତେକ ଜୀବ କେବଳ ସ୍ଥଳରେ କିମ୍ବା କେବଳ ଜଳରେ ବାସ କରନ୍ତି ଓ ବଂଶ ବିସ୍ତାର ମଧ୍ୟ କରନ୍ତି। ଆଉ କେତେକ ଜୀବ ଉଭୟ ଜଳ ଆଉ ସ୍ଥଳରେ ବାସ କରନ୍ତି, ସେମାନଙ୍କୁ ଉଭୟଚର ବୋଲି କୁହାଯାଏ। ଆପଣ ଶୁଣିଛନ୍ତି ଏ ନ? ତ ଏହି ଉଭୟଚରମାନଙ୍କ ମଧ୍ୟରୁ କେତେକ ଜଳରେ ଆଉ କେତେକ ସ୍ଥଳରେ ବଂଶ ବିସ୍ତାର କରନ୍ତି। ମାତ୍ର ଅଣୁଜୀବ ଗୁଡ଼ିକ ଜଳ, ସ୍ଥଳ ଓ ବାୟୁମଣ୍ଡଳରେ ଚାରିଆଡ଼େ ରହିଥାନ୍ତି। ଏ ନ? ଆରେ ଏ ନ? ଆପଣ ଭାବିଲେ ଅଣୁଜୀବ କଥା, ଆପଣ ଭାବିଲେ ତାକୁ ଆପଣଙ୍କ ଖାଲି ଆଖିରେ ଦେଖିପାରିବେ? ବିନା ମାଇକ୍ରୋସ୍କୋପ୍ରେ ଦେଖିପାରିବେ କି? ଆରେ ବିନା ଅଣୁବୀକ୍ଷଣ ଯନ୍ତ୍ରରେ ଆପଣ ତାକୁ କ'ଣ ଦେଖିପାରିବେ? ଅଣୁଜୀବକୁ କେବେ ବି ଦେଖିପାରିବେନି, କାହିଁକିନା ସେ ଜଳ, ସ୍ଥଳ ଆଉ ବାୟୁ ସବୁଆଡ଼େ ଅଛି ଅଣୁଜୀବ। ଏ ନ? ତ ଏବେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ପଏଣ୍ଟ କଥା ଆପଣ ମନେ ରଖିବେ। ଦେଖନ୍ତୁ, କିଛି କିଛି ଆଜ୍ଞା ଏମିତି ପ୍ରାଣୀ ଅଛନ୍ତି ଯେଉଁମାନେ ଖାସ କରି ଜଳରେ ରହୁଛନ୍ତି ଆଉ ସ୍ଥଳରେ ରହୁଛନ୍ତି। ତ ସେମାନଙ୍କୁ ତ ଏକରେ ଉଭୟଚର କୁହାଯାଏ। କିନ୍ତୁ ଆଜ୍ଞା ସେମାନେ ଯେଉଁ ବଂଶ ବିସ୍ତାର କରନ୍ତି, ସେ କିଛି କିଛି ଏଠି ପ୍ରାଣୀ ଅଛନ୍ତି ଉଭୟଚର ପ୍ରାଣୀ ଯେଉଁମାନେ ସ୍ଥଳରେ ବଂଶ ବିସ୍ତାର କରନ୍ତି, ଆଉ କିଛି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଖାସ କରି ଜଳରେ ବଂଶ ବିସ୍ତାର କରନ୍ତି। ହଁ, ଚାଲନ୍ତୁ ଆମେ ଦେଖିବା। ପରିବେଶରେ ଜଳର ଆବଶ୍ୟକତା ଅନୁଯାୟୀ ଉଦ୍ଭିଦମାନଙ୍କୁ ଆଜ୍ଞା ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳଜ ଉଦ୍ଭିଦ, ଆଉ ଗୋଟେ ଆର୍ଦ୍ର ଭୂମିଜ ଉଦ୍ଭିଦ, ଆଉ ଗୋଟେ ହେଉଛି ମରୁଜ ଉଦ୍ଭିଦ। ଲେଖିକି ରଖନ୍ତୁ। ପରିବେଶରେ ଆଜ୍ଞା ଜଳର ଆବଶ୍ୟକତା ଅନୁଯାୟୀ ଏଠି ଉଦ୍ଭିଦମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଜଳଜ ଉଦ୍ଭିଦ, ଆଉ ଗୋଟେ ଆର୍ଦ୍ର ଭୂମିଜ ଉଦ୍ଭିଦ, ଆଉ ଗୋଟେ ମରୁଜ ଉଦ୍ଭିଦ। କ୍ଲିଅର? ତାହେଲେ ପ୍ରଥମେ ଆମେ ଦେଖିବା ଜଳଜ ଉଦ୍ଭିଦ କାହାକୁ କୁହନ୍ତି। ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ଯେଉଁ ଶ୍ରେଣୀର ଉଦ୍ଭିଦ ଗୁଡ଼ିକ ପାଟ, ପୋଖରୀ, ହ୍ରଦ, ନଦୀ, ସମୁଦ୍ର ପ୍ରଭୃତି ଜଳବହୁଳ ସ୍ଥାନରେ ବଢ଼ିଥାନ୍ତି, ସେମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। କ'ଣ ଲେଖିବେ ନା, ଯେଉଁ ଶ୍ରେଣୀର ଉଦ୍ଭିଦ ଗୁଡ଼ିକ ପାଟ, ପୋଖରୀ, ହ୍ରଦ, ନଦୀ, ସମୁଦ୍ର ପ୍ରଭୃତି ଜଳବହୁଳ ସ୍ଥାନରେ ବଢ଼ିଥାନ୍ତି, ସେମାନଙ୍କୁ କ'ଣ କହନ୍ତି ନା ଜଳଜ ଉଦ୍ଭିଦ କହନ୍ତି। ବୁଝିଲେ? ତାହେଲେ ଆପଣ ଭାବୁଥିବେ ସାର୍, ଯେଉଁ ଜଳଜ ଉଦ୍ଭିଦ ତାହେଲେ ପାଣିରେ କ'ଣ ସମସ୍ତେ ପୁରା ରହିଯାଆନ୍ତି? କେହି ଭାସମାନ ଅବସ୍ଥା ରହିନଥାନ୍ତି? ସମସ୍ତେ କ'ଣ ବୁଡ଼ିକି ରହିଥାନ୍ତି କି? ଆରେ ନା ନା, ଆପଣ ପାଣିରେ ଦେଖିଥାନ୍ତି ଦଳ ଫଳରେ ଭାସୁନାହାନ୍ତି? ହଁ, କିଛି କିଛି ବୁଡ଼ିକି ଥାନ୍ତି, କିଛି କିଛି ଭାସନ୍ତି। ଦେଖନ୍ତୁ ଲେଖା ହେଇଛି ଏଠି, ସେମାନଙ୍କ ଭିତରୁ କେତେକ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଥାନ୍ତି, ଯଥା ଚିଙ୍ଗୁଡ଼ିଆ ଦଳ ଆଜ୍ଞା ପୁରା ବୁଡ଼ିକି ରହିବ। ହଁ, ଆଉ କିଛି କିଛି ଯଦି ଆମେ ଦେଖିବା, କେତେକ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ଜଳରେ ଭାସୁଥାନ୍ତି। ଦେଖିନାହାନ୍ତି ବୋର ଝାଞ୍ଜି ଦଳ, ପାଣି ସିଙ୍ଗଡ଼ା ଦଳ ଭାସିବେ, ଭାସୁନାହାନ୍ତି? ଭାସୁନଥାନ୍ତି? ହଁ, ତ ସେମାନଙ୍କ ମଧ୍ୟରୁ କେତେକ ମୂଳ ଓ କାଣ୍ଡ ଜଳ ଭିତରେ ଥିବା ମାଟିରେ ରହିଥାଏ ଓ ପତ୍ର ଏବଂ ଫୁଲ ପାଣିରେ ଭାସୁଥାଏ କିମ୍ବା ପାଣି ଉପରକୁ ବାହାରିଥାଏ, ଯଥା ପଦ୍ମ, କଇଁ ଇତ୍ୟାଦି। ଅନ୍ୟ କେତେକ ପୁରାପୁରି ଜଳରେ ଭାସୁଥାନ୍ତି, ଯଥା ବୋର ଝାଞ୍ଜି, ତାପରେ ସେମିତି ବିଲାତି ଦଳ ଆଉ ଆଜୋଲା। ଏମାନେ ଆଜ୍ଞା ପାଣିରେ ପୁରା ଭାସିବେ, କିଛି ଆଜ୍ଞା ତା'ର ଚେର ଫେର କିଛି ମାଟିରେ ପୁରା ଇଏ ହେବନି, ସେମାନେ ପୁରା ଭାସୁଥିବେ ସେମିତି, ଯେମିତିକି ବୋର ଝାଞ୍ଜି, ଆଜୋଲା, ବିଲାତି ଦଳ। ହଁ, ମନେ ରଖିବେ। ତ ଏହି ବିଭିନ୍ନ ପ୍ରକାରର ଜଳଜ ଉଦ୍ଭିଦମାନଙ୍କ ମଧ୍ୟରୁ କେତେକ ପାଣି ଶୁଖିଗଲେ ମରିଯାଆନ୍ତି, ଆଉ କେତେକ ପାଣି କମିଗଲେ ବା ସନ୍ତସନ୍ତିଆ ଜାଗାରେ ବି ମଧ୍ୟ ବଞ୍ଚିପାରନ୍ତି, ଯଥା ଆପଣ କହିପାରିବେ ସୋଲ, ତାପରେ ଦାସକେରେଣ୍ଟା ଆଉ ସୁନସୁନିଆ। ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ କହିଲି ସୋଲ, ଦାସକେରେଣ୍ଟା ଆଉ ସୁନସୁନିଆ ଆଜ୍ଞା, ଏମାନେ ଖାସ କରି ପାଣି କମିଗଲେ ମଧ୍ୟ ସନ୍ତସନ୍ତିଆ ଜାଗାରେ ମଧ୍ୟ ଏମାନେ ବଞ୍ଚିପାରିବେ। କିନ୍ତୁ କିଛି କିଛି ଉଦ୍ଭିଦ ଅଛନ୍ତି ଖାସ କରି ଜଳଜ ଉଦ୍ଭିଦ, ଯେଉଁମାନେ ଖାସ କରି ପାଣି କମିଗଲେ ମରିଯିବେ। ହଁ, ତ ଏବେ ମୁଁ ଆପଣଙ୍କୁ କହିବି ଆର୍ଦ୍ର ଭୂମିଜ ଉଦ୍ଭିଦ। ଏହା ପୂର୍ବରୁ କହିଲି ଜଳଜ ଉଦ୍ଭିଦ, ଏବେ କହିବି ଆର୍ଦ୍ର ଭୂମିଜ ଉଦ୍ଭିଦ। ଦେଖନ୍ତୁ କହୁଛି, ଯେଉଁ ଉଦ୍ଭିଦ ଗୁଡ଼ିକ ମୃତ୍ତିକାସ୍ଥ ଜଳ ଗ୍ରହଣ କରି ସ୍ଥଳ ଭାଗରେ ବଢ଼ନ୍ତି, ସେମାନଙ୍କୁ ଆର୍ଦ୍ର ଭୂମିଜ ଉଦ୍ଭିଦ କହନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖି ରଖନ୍ତୁ। ଯେଉଁ ଉଦ୍ଭିଦ ଗୁଡ଼ିକ ମୃତ୍ତିକାସ୍ଥ ଜଳ ଗ୍ରହଣ କରି ସ୍ଥଳ ଭାଗରେ ବଢ଼ନ୍ତି, ବୁଝନ୍ତୁ ସ୍ଥଳ ଭାଗରେ ବଢ଼ନ୍ତି, ହଁ, ମାନେ ମୃତ୍ତିକାରୁ ସେମାନେ ଜଳ ଗ୍ରହଣ କରିବେ, କିନ୍ତୁ ସ୍ଥଳ ଭାଗରେ ଯଦି ବଢ଼ିବେ ତାହେଲେ କ'ଣ କୁହାଯିବ ନା ଆର୍ଦ୍ର ଭୂମିଜ ଉଦ୍ଭିଦ କୁହାଯିବ। ଯେମିତି ଆପଣ ଭାବନ୍ତୁ ଆମ୍ବ ହେଉ କି ନହେଲେ ବର, ଧାନ, ମକା, ମଧୁମାଳତୀ, ଏଇସବୁ ଗୋଟେ ଗୋଟେ କେଉଁ ଗଛ କହିଲେ ଆର୍ଦ୍ର ଭୂମିଜ ଉଦ୍ଭିଦ ବା ଆର୍ଦ୍ର ଭୂମିଜ ଗଛ, ବୁଝିଲେ? ତ ଏମାନଙ୍କ ମଧ୍ୟରୁ କେତେକ ଅଧିକ ଜଳ ଆବଶ୍ୟକ କରିଥାନ୍ତି, ଯେମିତି ଆପଣ ଦେଖନ୍ତୁ ଧାନ ଗଛ, ଧାନ ଗଛ ବହୁତ ଜଳ ଆବଶ୍ୟକ କରିବ। ହଁ, ଅଥଚ ଆଜ୍ଞା ମନେ ରଖିବେ ୟୁକାଲିପଟାସ୍ ଗୋଟେ ଗଛ ଆଜ୍ଞା, ସେ ବହୁତ କମ୍, ବହୁତ କମ୍ ପରିମାଣରେ ସେ ଜଳ ଆବଶ୍ୟକ କରିବ ବା ବହୁତ କମ୍, ମାନେ ଯେଉଁ ଜାଗାରେ ଜଳ ଥିବ ମଧ୍ୟ ସେ ଜାଗାରେ ସେ ବଢ଼ିପାରିବ ୟୁକାଲିପଟାସ୍। ଆରେ ପଟାସ ଗଛ ଦେଖିନାହାନ୍ତି କି? ସେଇଟା ତ ଆଉ କ'ଣ। ତାପରେ ଦେଖନ୍ତୁ, ଏବେ ଆମେ ଦେଖିବା ମରୁଜ ଉଦ୍ଭିଦ। ତାହେଲେ କ'ଣ ମରୁଜ ଉଦ୍ଭିଦ? ଦେଖନ୍ତୁ, ଯେଉଁ ଉଦ୍ଭିଦମାନେ ମରୁଭୂମି ପରି ଅତି ଶୁଷ୍କ ସ୍ଥାନରେ ଦେଖାଯାଆନ୍ତି ସେମାନଙ୍କୁ କହନ୍ତି ମରୁଜ ଉଦ୍ଭିଦ। ଏଗୁଡ଼ିକ ଅତ୍ୟଧିକ ତାପମାତ୍ରା ଓ ଶୁଷ୍କତା ସହିପାରନ୍ତି। ଯଥା ଆପଣ କହିପାରିବେ ଖଜୁରୀ ଗଛ, ତାପରେ ସିଝୁ, ସେମିତି ସପ୍ତଫେଣୀ, ଝାଉଁ। ଏଗୁଡ଼ା ଆଜ୍ଞା କେଉଁ ଗଛ କହିଲେ ବା କେଉଁ ଉଦ୍ଭିଦ କହିଲେ ନା ମରୁଜ ଉଦ୍ଭିଦ। କାହିଁକି ମରୁଜ ଉଦ୍ଭିଦ? କାହିଁକି ସେମାନେ ମରୁଭୂମିରେ ବଢ଼ିଥାନ୍ତି। ହଁ, ଆଉ ସେମାନେ ଆଜ୍ଞା ମନେ ରଖିବେ ଅତ୍ୟଧିକ ତାପମାତ୍ରା ଆଉ ଶୁଷ୍କତା ମଧ୍ୟ ସହିଥାନ୍ତି। ବହୁତ ହାଇ ଟେମ୍ପରେଚର ମଧ୍ୟ ସେମାନେ ବଢ଼ିପାରିବେ। ଖଜୁରୀ ଗଛ ବଢ଼ିପାରିବ, ସିଜୁ ମଧ୍ୟ ବଢ଼ିପାରିବ, ସପ୍ତଫେଣୀ ବଢ଼ିପାରିବ, ଝାଉଁ ମଧ୍ୟ ବଢ଼ିପାରିବ। ଝାଉଁ ଗଛ ଦେଖିଥିବ ତ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆପଣ ଡେକୋରେସନରେ ବ୍ୟବହାର କରୁଛନ୍ତି, ଏ ସାନ। ହଁ, ତାପରେ ଦେଖନ୍ତୁ, ତ ଏବେ ଆମେ ଦେଖିବା ପରିସଂସ୍ଥା ଅନୁଯାୟୀ। ଦେଖନ୍ତୁ, ପରି ସ୍ଥାନ ଅନୁଯାୟୀ, ଏଇଟା ପିଲାବେଳେ ପାଟିରେ ଏମିତି ମୋର ପଶିଯାଏ, ବୁଝିଲେ? ତ ଆପଣ କନଫ୍ୟୁଜ୍ ହେବେନି, ମୁଁ ଆପଣଙ୍କୁ ଭଲସେ ମଧ୍ୟ ରିପିଟେଡ଼ଲି କହିବି, କାହିଁକିନା ମଣିଷ ମାତ୍ରକେ ଭୁଲ, ବୁଝିଲେ? ଆପଣଙ୍କ ଭୁଲ ଅଛି, ମୋର ମଧ୍ୟ ଭୁଲ ଅଛି, କିଛି କଥା ନାହିଁ, ଛାଡ଼ି ଦିଅନ୍ତୁ। ତ ପରିସ୍ଥାନ ଅନୁଯାୟୀ ପ୍ରାଣୀମାନଙ୍କୁ ମଧ୍ୟ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଜଳଚର, ଆଉ ଗୋଟେ ସ୍ଥଳଚର, ଆଉ ଗୋଟେ ଉଭୟଚର। ମନେ ରଖିବେ, ପରିସ୍ଥାନ ଅନୁଯାୟୀ ପ୍ରାଣୀମାନଙ୍କୁ ଏଠି ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ କ'ଣ କ'ଣ? ଜଳଚର, ସ୍ଥଳଚର, ଆଉ ଗୋଟେ ଉଭୟଚର। ତାହେଲେ ଜଳଚର ପ୍ରାଣୀ କ'ଣ? ସିମ୍ପଲ୍, ଯେଉଁମାନେ ଜଳରେ ବାସ କରନ୍ତି। ଏସନ ଦେଖ ଲେଖା ହେଇଛି, ଏହି ଜାତୀୟ ପ୍ରାଣୀ ପୋଖରୀ, ନଦୀ, ହ୍ରଦ, ସମୁଦ୍ରରେ ବାସ କରନ୍ତି। ତଥା ଆପଣ କହିପାରିବେ ମାଛ, ଶାମୁକା, ଗେଣ୍ଡା, କଙ୍କଡ଼ା, ଅକ୍ଟୋପସ୍, କଇଁଛ, କୁମ୍ଭୀର ଇତ୍ୟାଦି। ଏଇଟା ତ ସିମ୍ପଲ୍ କଥା ନା, ଏଇଟା ମଲା ପିଲା ମଶାଣରୁ ଉଠି ଆସିକି କହିବ, ଏସନ। ତାପରେ ସ୍ଥଳଚର ପ୍ରାଣୀ ଠିକ୍ ସେମିତି, ଯେଉଁମାନେ ଖାସ କରି ସ୍ଥଳରେ ବାସ କରନ୍ତି, ଏସନ। ଯେମିତି ଆପଣ ଦେଖନ୍ତୁ ମଣିଷ, ବାଘ, ଜିରାଫ, ହାତୀ, ମୂଷା, ଠେକୁଆ ଇତ୍ୟାଦି। ହଁ, କିନ୍ତୁ ଆଜ୍ଞା ଦେଖନ୍ତୁ, ଏ ଯେଉଁ ସ୍ଥଳଚର ପ୍ରାଣୀ ଖାସ କରି ଏଇ ଭିତରୁ ଆଉ କିଛି କିଛି ମଧ୍ୟ ଗଛ ଉପରେ ବାସ କରିଥାନ୍ତି। ତା ବୋଲି ନୁହଁ ଯେ ସେମାନେ ମାଟି ଉପରେ ବାସ କରିପାରିବେନି, କିଛି କଥା ନାହିଁ, କିନ୍ତୁ ସେମାନଙ୍କର ମାକ୍ସିମମ୍ ଟାଇମ୍ ସେମାନେ କେଉଁଠି ରହିଥାନ୍ତି ନା ଗଛ ଉପରେ। ମାଙ୍କଡ଼ ହେଉ, ଚଢ଼େଇ ହେଉ, ଏମାନେ। ହଁ, ତାପରେ ଆସିବ ଉଭୟଚର ପ୍ରାଣୀ। ଦେଖନ୍ତୁ, ଉଭୟଚର ପ୍ରାଣୀ କାହାକୁ କୁହନ୍ତି? ଦେଖନ୍ତୁ, କେତେକ ପ୍ରାଣୀ ଉଭୟ ଜଳ ଆଉ ସ୍ଥଳ ଉଭୟରେ ରହିଥାନ୍ତି ଓ ଉଭୟ ପରିବେଶ ସହିତ ନିଜକୁ ଖାପ ଖୁଆଇକି ଚଳିପାରନ୍ତି, ସେମାନଙ୍କୁ କହନ୍ତି ଉଭୟଚର ପ୍ରାଣୀ। ଯେମିତି ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି ବେଙ୍ଗ, ବୁଝିଲେ? ବେଙ୍ଗ। ତାପରେ ସେମିତି ଯଦି ଆମେ ଦେଖିବା, ଏହା ଖାସ କରି ଦୁଇ ଯୋଡ଼ା ପଞ୍ଚାଙ୍ଗୁଳି ଅବୟବ ସାହାଯ୍ୟରେ ଜଳ ଓ ସ୍ଥଳ ଭାଗରେ ବିଚରଣ କରିଥାନ୍ତି ବେଙ୍ଗ। ବେଙ୍ଗ ଦେଲା ଗୋଟେ ଏକ୍ଜାମ୍ପଲ୍ ଦେଲା ଆଉ। କିନ୍ତୁ ଉଭୟଚର ପ୍ରାଣୀ ଖାସ କରି କଥା ଆମେ ଦେଖିବା, ସିଏ କହୁଛି କି ଉଭୟଚର ପ୍ରାଣୀମାନେ ଖାସ କରି ଦୁଇ ଯୋଡ଼ା ପଞ୍ଚାଙ୍ଗୁଳି ଅବୟବ ସାହାଯ୍ୟରେ ଜଳ ଆଉ ସ୍ଥଳ ଭାଗରେ ବିଚରଣ କରିପାରନ୍ତି, ବୁଝିଲେ? ଆଉ ଏହାର ଖାସ କରି ଦୁଇଟି ଅବସ୍ଥା ଦେଖିବାକୁ ମିଳେ ନା। ଏଇଟା ଖାସ କରି ବେଙ୍ଗ କଥା କେବଳ କହିଛି, ବୁଝିଲେ? ସେ କେବଳ ବେଙ୍ଗ ଉପରେ ଫୋକସ୍ କରିଦେଇଛି। ଓବିୟସଲି ବେଙ୍ଗ କାହିଁ କହିଲେ, ଦେଖନ୍ତୁ, ଯେତେ ବି ସବୁ ମୋ ମତରେ ଯେତେ ବି ସବୁ ପ୍ରାଣୀ ଅଛନ୍ତି, ଉଭୟଚର ପ୍ରାଣୀ ଅଛନ୍ତି, ଯେମିତି ଆପଣ ଭାବୁଥିବେ ସାପଟା ଗୋଟେ ଉଭୟଚର। ଆରେ ସାପ ପାଣି ଭିତରେ ବେଶୀ ସମୟ ରହିପାରିବନି। ହଁ, ଅବଶ୍ୟ ସେ ପାଣିରେ ପହଁରା ପହଁରି କରିବ। କିଛି କିଛି ସାପ ମଧ୍ୟ ଅଛନ୍ତି ଯେଉଁମାନେ ଖାସ କରି ପାଣି ଭିତରେ ପୁରା ବାସ କରନ୍ତି, କିଛି କଥା ନାହିଁ। କିନ୍ତୁ ମାକ୍ସିମମ୍ ସାପ ଅଛନ୍ତି, ହଁ, ଯେଉଁମାନେ ସ୍ଥଳ ଭାଗରେ ବାସ କରନ୍ତି, ବୁଝିଲେ? ଆଉ ଆଜ୍ଞା ବେଙ୍ଗଟା ହେଉଛି ପିଓର ଉଭୟଚର, ମନେ ରଖିଥାନ୍ତୁ। ସେ ଖାଲି ବେଙ୍ଗ କଥାଟି ଲେଖିଦେଇଛି ଆଉ। ତ ସେ କହୁଛି କି ବେଙ୍ଗଟା ଖାସ କରି ଦୁଇ ଯୋଡ଼ା ପଞ୍ଚାଙ୍ଗୁଳି ଅବୟବ ସାହାଯ୍ୟରେ ଜଳ ଆଉ ସ୍ଥଳ ଭାଗରେ ବିଚରଣ କରନ୍ତି। ଆଉ ଏଇଟା ଖାସ କରି ବେଙ୍ଗର ଆଜ୍ଞା ମନେ ରଖିବେ ଦୁଇଟା ଅବସ୍ଥା ସେ କହିଛି। କ'ଣ କ'ଣ? ଗୋଟେ ଆପଣ ଜାଣିଛନ୍ତି ଲାର୍ଭା ଅବସ୍ଥା, ତାକୁ କହନ୍ତି ବେଙ୍ଗ ଫୁଲା। ଆଉ ଗୋଟେ ଅଛି ପୂର୍ଣ୍ଣାଙ୍ଗ ଅବସ୍ଥା। ହଁ, ତ ବେଙ୍ଗ ଫୁଲା ଅବସ୍ଥାରେ ଏହା ଗାଲି ଦ୍ୱାରା ଜଳରେ ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଖାସ କରି ଏଇଟା ଫୁସଫୁସ ସାହାଯ୍ୟରେ ସ୍ଥଳ ଭାଗରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଦେଖନ୍ତୁ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ଯେତେବେଳେ ଖାସ କରି ବେଙ୍ଗ ଫୁଲା ଅବସ୍ଥାରେ ଥାଏ, ସେ ଗାଲି ଦ୍ୱାରା ଜଳରେ ସେ କ'ଣ କରେ? ଶ୍ୱାସକ୍ରିୟା କରେ। ମାନେ ସେ ଜଳରେ ବାସ କରେ ଆଉ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କିନ୍ତୁ ଯେତେବେଳେ ସେ ବଡ଼ ହୋଇଯାଏ, ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିଣତ ହୁଏ, ସେତେବେଳେ ସେ ସ୍ଥଳ ଭାଗକୁ ପଳେଇ ଆସେ, ବୁଝିଲେ? ତ ସେଇ ସମୟରେ ସେ କାହା ମାଧ୍ୟମରେ ଶ୍ୱାସକ୍ରିୟା କରେ ନା ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ହଁ, ଏହାର ଚର୍ମ ଖାସ କରି ମନେ ରଖିବେ, ବେଙ୍ଗର ଚର୍ମ ଖାସ କରି କାତିବିହୀନ ହୋଇଥିବାରୁ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା କରିପାରିଥାଏ। ସେ ମଧ୍ୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ ମଧ୍ୟ ସେ ଜଳ ଭିତରେ ମଧ୍ୟ ବୁଡ଼ିକି ଶ୍ୱାସକ୍ରିୟା ମଧ୍ୟ କରିପାରେ। କାହିଁ କହିଲେ ତାର ଖାସ କରି ଚର୍ମଟା ହେଉଛି କାତିବିହୀନ, ସେଥିପାଇଁ ସେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ମଧ୍ୟ ଜଳ ଭିତରେ ଶ୍ୱାସକ୍ରିୟା କରିପାରେ। ହଁ, ତେଣୁ ଏପରି ପ୍ରାଣୀମାନଙ୍କୁ ଉଭୟଚର କୁହାଯାଏ। କ୍ଲିଅର? ତାପରେ ସେ ଲେଖିଛି ଦେଖନ୍ତୁ, କଇଁଛ, କୁମ୍ଭୀର, କେତେକ ସାପ, ଯେମିତି ଆପଣ କହିପାରିବେ ଧଣ୍ଡ ସାପ, ଏକ୍ଜାମ୍ପଲ୍ ଦେଇଛି ଧଣ୍ଡ ସାପ। ତାପରେ ପାଣିକୁଆ ପରି କେତେକ ପକ୍ଷୀ ଜଳରେ ବାସ କରନ୍ତି। ସେମାନେ ସ୍ଥଳଭାଗର ପ୍ରାଣୀମାନଙ୍କ ପରି ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିବା ସଙ୍ଗେ ସଙ୍ଗେ ସ୍ଥଳଭାଗରେ ଅଣ୍ଡା ମଧ୍ୟ ଦେଇଥାନ୍ତି। ଏମାନେ ପରିସଂସ୍ଥା ଦୃଷ୍ଟିରୁ ଉଭୟଚର ହେଲେ ମଧ୍ୟ ବୈଜ୍ଞାନିକ ବର୍ଗୀକରଣ ଅନୁସାରେ ସେମାନେ ଉଭୟଚର ନୁହନ୍ତି। ବୁଝିଲେ ଆଜ୍ଞା? ଏଇଟା ଏମାନେ ଖାସ କରି ପରିସ୍ଥାନ ଦୃଷ୍ଟିରୁ ଏମାନେ ଉଭୟଚର। କେଉଁମାନେ କହିଲେ? କଇଁଛ ହେଉ, କୁମ୍ଭୀର ହେଉ, ସାପ ହେଉ, ତାପରେ ପାଣିକୁଆ ହେଉ, ଏମାନେ ପରିସ୍ଥାନ ଦୃଷ୍ଟିରୁ ଉଭୟଚର, କିନ୍ତୁ ବୈଜ୍ଞାନିକ ବର୍ଗୀକରଣ ଦୃଷ୍ଟିରୁ ଏମାନେ ଉଭୟଚର ନୁହନ୍ତି। ତାହେଲେ ବୈଜ୍ଞାନିକ ବର୍ଗୀକରଣ ଦୃଷ୍ଟିରୁ କେଉଁଟା କିଏ ତାହେଲେ ଉଭୟଚର? ବେଙ୍କ ଉଭୟଚର। କ୍ଲିଅର? ବାସ୍। ତାପରେ ଆଜ୍ଞା ଆମେ ଲାଷ୍ଟ କନସେପ୍ଟ ଦେଖିବା ଆଜିର। ଏଇ ଟୋଟାଲ ବିଷୟ କହିବାକୁ ଗଲେ ଏଇ ଗୋଟେ କନସେପ୍ଟ ପରେ ସରିଯିବ ଆଜ୍ଞା, ମନେ ରଖିଥାନ୍ତୁ। ତାପରେ ଆମେ ସେକେଣ୍ଡ ଚାପ୍ଟର ଆରମ୍ଭ କରିବା ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ତ ଅଣୁଜୀବ ଆପଣ ଜାଣିଛନ୍ତି, ଅଣୁଜୀବ କାହାକୁ କୁହନ୍ତି? ଦେଖନ୍ତୁ, ପରିସ୍ଥାନ ଦୃଷ୍ଟିରୁ ଅଣୁଜୀବମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ ଲେଖା ହେଇଛି, ଯେଉଁମାନେ ମୃତ୍ତିକାରେ ରୁହନ୍ତି ତାଙ୍କୁ ସ୍ଥଳ ଅଣୁଜୀବ କହନ୍ତି, ଆଉ ଯେଉଁମାନେ ଜଳରେ ରହନ୍ତି ତାଙ୍କୁ ଜଳ ଅଣୁଜୀବ, ଓ ଯେଉଁମାନେ ବାୟୁରେ ରୁହନ୍ତି ତାଙ୍କୁ ବାୟୁ ଅଣୁଜୀବ କହନ୍ତି। ବୁଝିଲେ? ତାହେଲେ ତିନି ପ୍ରକାର ଅଣୁଜୀବ କ'ଣ କ'ଣ? ଗୋଟେ ହେଉଛି ସ୍ଥଳ ଅଣୁଜୀବ, ଆଉ ଗୋଟେ ହେଉଛି ଜଳ ଅଣୁଜୀବ, ଆଉ ଗୋଟେ ହେଉଛି ବାୟୁ ଅଣୁଜୀବ। ହଁ, ତ ଏମିତି ହେଲା କଥା ଆଜ୍ଞା। ଆମେ ଟୋଟାଲ୍ ଉପରେ କହିବାକୁ ଗଲେ ଚାପ୍ଟର ଶେଷ କଲେ। ଆଜି ଆମେ ପଢ଼ିଲେ ଜୈବମଣ୍ଡଳ ଉପରେ। ତ ଜୈବମଣ୍ଡଳ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି ପରିସ୍ଥାନ। ତ ପରିସ୍ଥାନର କେମିତି କ'ଣ ପ୍ରକାର, ଆଉ ପରିସ୍ଥାନର କେମିତି କ'ଣ ପରିସ୍ଥାନ ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ ମଧ୍ୟ ମୁଁ ଆପଣଙ୍କୁ କହିଲି, ଅଣୁଜୀବ କଥା ମଧ୍ୟ ମୁଁ କହିଲି। ତ ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆଣିବି। ଆଉ ଟେଲିଗ୍ରାମରେ ନିହାତି ଆଜ୍ଞା ମନେ ରଖିକି ଜଏନ୍ କରିବେ। ରହୁଛି ଜଏନ୍, ବନ୍ଦେ ଉତ୍କଳ ଜନନୀ।